ନାରୀ ନିର୍ଯାତନାରେ ଦେଶରେ 2 ନମ୍ବର ଓଡ଼ିଶା। ମହିଳା ଉତ୍ପୀଡ଼ନ ମାମଲାକୁ ନେଇ ଏନ୍ସିଆରବି ଦେଇଛି ଆଖି ତରାଟିଲା ଭଳି ତଥ୍ୟ। କେବଳ ଉତ୍ତରପ୍ରଦେଶ ପଛକୁ ରହିଛି ଓଡ଼ିଶା। ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋ ବା ଏନ୍ସିଆରବି ରିପୋର୍ଟ ଅନୁସାରେ 2018 ତୁଳନାରେ 2019ରେ ଓଡ଼ିଶାରେ ମହିଳାଙ୍କ ପ୍ରତି ଅତ୍ୟାଚାର ହାର ବଢ଼ିଛି 14.34%। 2018ରେ ଏ ସମ୍ପର୍କିତ ମାମଲା ସଂଖ୍ୟା 20,274 ଥିବାବେଳେ 2019ରେ ପହଞ୍ଚିଥିଲା 23,183ରେ। ଖାଲି ସେତିକି ନୁହେଁ, ଗତବର୍ଷର 1383ଟି ବଳାତ୍କାର ମାମଲା ସହ ଏହି ତାଲିକାରେ ଦେଶରେ ଅଷ୍ଟମ ସ୍ଥାନରେ ରହିଛି ଓଡ଼ିଶା। ତାଛଡ଼ା 1505ଟି ଶିଶୁ ଦୁଷ୍କର୍ମ ମାମଲା ସହ ଏହି ତାଲିକାରେ ବି ସପ୍ତମ ସ୍ଥାନକୁ ଉଠିଛି। ତେବେ ସବୁଠୁ ଅଧିକ ଚିନ୍ତାଜନକ ବିଷୟ ହୋଇଛି ଚାଇଲ୍ଡ ପର୍ଣ୍ଣୋଗ୍ରାଫି, ଯେଉଁଥିରେ କ୍ରମାଗତ ଦ୍ୱିତୀୟ ବର୍ଷ ଲାଗି ବିହାରକୁ ପଛରେ ପକାଇ ଟପ୍ରେ ରହିଛି ଓଡ଼ିଶା। 2018ରେ ଏ ସମ୍ପର୍କିତ 333ଟି ମାମଲା ରୁଜୁ ହୋଇଥିବା ବେଳେ 2019ରେ ଏହା ଛୁଇଁଥିଲା 542। ତେବେ ସବୁଠୁ ଅଧିକ ଟେନସନ୍ ବଢ଼ାଇଛି ସାଇବର କ୍ରାଇମ୍। 2018 ତୁଳନାରେ 2019ରେ ରାଜ୍ୟରେ ପାଖାପାଖି 76% ବଢ଼ିଛି ସାଇବର ଅପରାଧ ସଂଖ୍ୟା। 2018ରେ ମାମଲା ସଂଖ୍ୟା 843 ଥିବାବେଳେ ଗତବର୍ଷ ରୁଜୁ ହୋଇଥିଲା ରେକର୍ଡ ସଂଖ୍ୟକ 1485ଟି କେସ୍। ତେବେ ମହିଳାଙ୍କ ପ୍ରତି ବଢ଼ୁଥିବା ଅତ୍ୟାଚାର ଓ ଶିଶୁ ଯୌନ ଉତ୍ପୀଡ଼ନକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଛନ୍ତି ସାମାଜିକ କର୍ମୀ।
ଦ୍ୱିତୀୟ ସ୍ଥାନରେ ଅଛି, ନିଶ୍ଚିତ ଏଇଟା ଗୋଟେ ସୁଖଦ ସମାଚାର ନୁହଁ ଆମର ରାଜ୍ୟ ପାଇଁ, ଆମ ମହିଳାମାନଙ୍କ ପାଇଁ, ଯେହେତୁ ତାର ମାନେ ଏଇଟା ଇଣ୍ଡିକେଟର ଯେ ମହିଳାମାନଙ୍କ ଉପରେ ଘରୋଇ ହିଂସା ବଢ଼ି ଚାଲିଛି। କିନ୍ତୁ ଯେଉଁଟା child pornography, that is very shocking.
ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିବାରେ ସରକାରଙ୍କ ବିଫଳତା ହିଁ ଏହାର ମୁଖ୍ୟ କାରଣ ବୋଲି ଅଭିଯୋଗ ଆଣି ବିଧାନସଭାରେ ପ୍ରସଙ୍ଗ ଉଠାଇ ଉଦ୍ବେଗ ପ୍ରକାଶ କରିଥିଲେ ବିରୋଧୀ। ଜବାବରେ ବିଜେଡି କହିଛି, ଏ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସବୁବେଳେ କହିଛନ୍ତି ମୁଖ୍ୟମନ୍ତ୍ରୀ।
ଯାହା ରିପୋର୍ଟରେ ଆସୁଛି ତାହା ସତ୍ୟ। ଦ୍ୱିତୀୟ ଏବଂ ପ୍ରଥମ ହେଇ ରେକର୍ଡ ଭାଙ୍ଗି ସାରିଲେଣି ନବୀନ ବାବୁ ସରକାର କ୍ରାଇମରେ, ଏବଂ କୌଣସି ଜାଗାରେ ମା ଭଉଣୀଙ୍କର ସୁରକ୍ଷା ନାହିଁ। କାରଣ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ଏ କଥାରେ ସଂଶ୍ଳିଷ୍ଟ ଥିବା କାରଣରୁ ସରକାର ଏ କ୍ରାଇମକୁ ଗୁରୁତ୍ୱ ଦେଉନାହାନ୍ତି। ସରକାର ଯଦି କଣ୍ଟ୍ରୋଲ କରିବାକୁ ଚାହିଁବେ, ଗୋଟେ ଦିନରେ କଣ୍ଟ୍ରୋଲ କରିପାରିବେ।
କି ଓଡ଼ିଶା ଭାରତବର୍ଷରେ ନାରୀ ନିର୍ଯାତନାରେ ଦ୍ୱିତୀୟ। ଏ ରାଜ୍ୟରେ ନାରୀକୁ ସମ୍ମାନ ମିଳୁନି, ଖାଲି ନିର୍ଯାତନା ହେଉଛି ଏବଂ ଆଇନ ଶୃଙ୍ଖଳା ପୁରାପୁରି ବିପର୍ଯ୍ୟସ୍ତ।
ପୋଲିସ ବିଭାଗ ସେଥିପାଇଁ ସଜାଗ ରହିବା କଥା। ପୋଲିସ ବିଭାଗ ବହୁତ ଏଇ 3-4 ମାସ ସେ ବେଶୀ ବ୍ୟସ୍ତ ରହୁଛନ୍ତି ଏଇ କୋଭିଡ଼ ପ୍ରୋବ୍ଲେମ୍ ପାଇଁ। ତେଣୁ ସେଥିପାଇଁ ଟିକେ ବଢ଼ିଛି ବୋଲି ଜଣାପଡ଼ୁଛି, କାରଣ ଡେଲି ଗୋଟେ ଦୁଇଟା ଅଛି ଖବରକାଗଜରେ। ତାକୁ ତ ଆଜି ମୁଖ୍ୟମନ୍ତ୍ରୀ ନିଶ୍ଚୟ ଷ୍ଟ୍ରଙ୍ଗଲି ଆକ୍ସନ୍ କରିଛନ୍ତି।
ଖାଲି ମହିଳାଙ୍କ ପ୍ରତି ଅତ୍ୟାଚାର ନୁହେଁ, ଏନ୍ସିଆରବି ରିପୋର୍ଟରେ ରାଜ୍ୟରେ ବରିଷ୍ଠ ନାଗରିକ, ଅନୁସୂଚିତ ଜାତି ଓ ଜନଜାତିଙ୍କ ପ୍ରତି ବଢ଼ୁଥିବା ନିର୍ଯାତନା ସମ୍ପର୍କରେ ବି ଉଦ୍ବେଗଜନକ ତଥ୍ୟ ପ୍ରକାଶ ପାଇଛି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।